ପବିତ୍ର ପଞ୍ଚୁକ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଧର୍ମର ମାସ କାର୍ତ୍ତିକରେ ପଞ୍ଚୁକର ଢେର ମହତ୍ତ୍ୱ ରହିଛି ଏବଂ ଏଥିପାଇଁ ପୁରୀରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପଞ୍ଚୁକ 5 ଦିନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ତେବେ କ'ଣ ସବୁ ସ୍ୱତନ୍ତ୍ର ନୀତି କରାଯାଉଛି ଏବଂ କ'ଣ ସବୁ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଉଛି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ପଚାରିବାକୁ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି, କାହିଁକିନା ଆଜି ହେଉଛି ପଞ୍ଚୁକ, ତେଣୁ କିଭଳି ଭିଡ଼ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ମଧୁସ୍ମିତା, ଯେହେତୁ ପଞ୍ଚୁକର ଏଇ 5 ଦିନ ସବୁଠାରୁ ପବିତ୍ର ବୋଲି ମନେ କରାଯାଏ, ତେଣୁ ଯେଉଁମାନେ କାର୍ତ୍ତିକ କରୁଛନ୍ତି ସେମାନଙ୍କ ପାଇଁ ତ ଏଇ 5 ଦିନ ଅଧିକ ପବିତ୍ର। ତା ଛଡ଼ା ମଧ୍ୟ ଯେଉଁମାନେ କାର୍ତ୍ତିକ ବ୍ରତ କରିପାରି ନାହାନ୍ତି, ସେମାନେ ମଧ୍ୟ ଏଇ ପଞ୍ଚୁକରେ ଆସି ମହାପ୍ରଭୁଙ୍କର ଦର୍ଶନ କରି ପଞ୍ଚୁକ ପାଳନ କରିଥାନ୍ତି ଏବଂ କାର୍ତ୍ତିକ ମାସର ଯେଉଁ ମହାତ୍ମ୍ୟ ରହିଛି ତାକୁ ମଧ୍ୟ ଅନୁଭବ କରିପାରିଥାନ୍ତି। ତେଣୁ ସ୍ୱାଭାବିକ ଭାବେ ପୁରୀରେ ପ୍ରବଳ ଭକ୍ତଙ୍କ ସମାଗମ ଲାଗି ରହିଛି ଏବଂ ଶ୍ରୀମନ୍ଦିରରେ ଆଜି ଆପଣ ଜାଣିଥିବେ ଯେ ମହାପ୍ରଭୁଙ୍କର ଏଇ ପଞ୍ଚୁକ 5 ଦିନ 5ଟି ବେଶ ଅନୁଷ୍ଠିତ ହୋଇଥାଏ। ସେଇ କ୍ରମରେ ଆଜି ଯେହେତୁ ପ୍ରଥମ ଦିନ ରହିଛି, ମହାପ୍ରଭୁଙ୍କର ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ ମଧ୍ୟ ଅନୁଷ୍ଠିତ ହୋଇଛି। ଆଉ ଅଳ୍ପ ସମୟ ପୂର୍ବରୁ ମହାପ୍ରଭୁଙ୍କର ଅବକାଶ ନୀତି ସରିବା ପରେ ସେଇ ନୀତି ଆରମ୍ଭ ହୋଇସାରିଛି ଏବଂ ଆମେ ପୁରାପୁରି ଦେଖିବାକୁ ଚାହିଁବୁ କିଭଳି ରହିଛି ଦୃଶ୍ୟ ପୁରାପୁରି ସିଂହଦ୍ୱାରର ଦୃଶ୍ୟ। ଆପଣ ଦେଖୁଥିବେ ଯେ ଭକ୍ତମାନଙ୍କ ସମାଗମ ଜାରି ରହିଛି ଏବଂ ସିଂହଦ୍ୱାର ସମ୍ମୁଖରେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଜି ଯେହେତୁ ପ୍ରଥମ ଦିନ ରହିଛି, ସମ୍ପୂର୍ଣ୍ଣ କଡ଼ାକଡ଼ି ଦର୍ଶନ ବ୍ୟବସ୍ଥାକୁ ଲାଗୁ କରାଯାଇଛି ଏବଂ ଚାରି ଦ୍ୱାରରେ ସୁରକ୍ଷା କର୍ମୀ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ସୁରକ୍ଷା କର୍ମୀ ମୁତୟନ କରାଯାଇଛି ଏବଂ କେବଳ ଆପଣ ଦେଖୁଥିବେ ଯେ ସିଂହଦ୍ୱାର ଦେଇ ହିଁ ପ୍ରବେଶର ବ୍ୟବସ୍ଥା ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଲାଇନ୍ ବାନ୍ଧି ଏହି ସିଂହଦ୍ୱାର ଦେଇ ଦର୍ଶନ କରିବେ ଏବଂ ଅନ୍ୟ ଯେଉଁ ତିନି ଦ୍ୱାର ଅଛି ସେଥିରେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ଆମେ ପୁରାପୁରି ଦେଖିବାକୁ ଚାହିଁବୁ ଯେ ସିଂହଦ୍ୱାରର ଦୃଶ୍ୟ କିଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆପଣ ଦେଖୁଥିବେ ଯେ ସମସ୍ତଙ୍କୁ ଜଣ ଜଣ କରି ଯାଞ୍ଚ କରି ଛଡ଼ାଯାଉଛି, କାରଣ ପ୍ରତ୍ୟେକ ବର୍ଷ ଦେଖୁ ଯେ ଏଇ ପଞ୍ଚୁକ ସମୟରେ ହିଁ ଭକ୍ତଙ୍କର ପ୍ରବଳ ସମାଗମ ହୋଇଥାଏ ଏବଂ ବିଗତ ବର୍ଷମାନଙ୍କରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଭକ୍ତଙ୍କର ପ୍ରବଳ ଗହଳି ଯୋଗୁଁ ଅନେକ ସମୟରେ ଯେଉଁ ଭକ୍ତମାନେ ଥାଆନ୍ତି, ବିଶେଷ କରି ବୃଦ୍ଧାମାନେ, ସେମାନେ ଅଣନିଶ୍ୱାସ ହେଇ ପଡ଼ନ୍ତି। ତେଣୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଇଛି। ତା ଛଡ଼ା କ'ଣ କ'ଣ ସବୁ ଯାହା ନୀତିକାନ୍ତି ଅନୁଷ୍ଠିତ ହେଉଛି ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜାପଣ୍ଡା ସାମନ୍ତ, ଯିଏକି ରବିଶଙ୍କର ପୂଜାପଣ୍ଡା ସାମନ୍ତ, ଯିଏକି ପୂଜାପଣ୍ଡା ରହିଛନ୍ତି ମହାପ୍ରଭୁଙ୍କର, ତାଙ୍କଠାରୁ ପଚାରି ବୁଝିବା ଯେ ଆଜି ପଞ୍ଚୁକର ପ୍ରଥମ ଦିନ ରହିଛି, କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ଜାରି ରହିଛି ଏବଂ ଆଜି ମଧ୍ୟ ଠିଆକିଆ ବର୍ଷ ବା ଲକ୍ଷ୍ମୀନାରାୟଣ ବେଶ ମଧ୍ୟ ଅନୁଷ୍ଠିତ ହେଉଛି।
ଜୟ ଜଗନ୍ନାଥ। ଆଜି ହେଲା ହରିଶୟନ ଏକାଦଶୀ। ଏଇ ଏକାଦଶୀ ଓ ଉତ୍ଥାପନ ଏକାଦଶୀ କୁହାଯାଏ। ଆଜି ଅଲଭ୍ୟ ଦର୍ଶନ କଲେ ମହାପୁଣ୍ୟ ମିଳେ। ଏ ଦିନରେ ସେଇଥିପାଇଁ ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛି। ଆଉ ମହାପ୍ରଭୁଙ୍କର ଉପଯୁକ୍ତ ସମୟରେ ନୀତିକାନ୍ତି ସବୁ ଠିକ୍ଠାକ୍ ଚାଲିଛି। ମଙ୍ଗଳ ଆଳତୀ, ଅବକାଶ, ଭେଷ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବୈଷ୍ଣବାଗ୍ନି ହୋମ ସମସ୍ତ କାର୍ଯ୍ୟ ବର୍ତ୍ତମାନ ସେଠି ଭେଷ ଚାଲିଛି। ଆଉ ମନ୍ଦିରର ନୀତିକାନ୍ତି ସବୁ ଠିକ୍ଠାକ୍ ଚାଲିଛି।
ଦର୍ଶନ ପାଇଁ ମଧ୍ୟ ଆମେ ଦେଖୁଛୁ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି। ଆପଣମାନେ ସବୁ ଆଜି ପଞ୍ଚୁକର ପ୍ରଥମ ଦିନ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଅନୁଭବ ରହିଛି ପୁରୀରେ ଆସି ପହଞ୍ଚି?
ଆଜି ବହୁତ ଭିଡ଼ ଲାଗୁଛି। ଆଉ ଠାକୁରଙ୍କ ଆଜି ପଞ୍ଚୁକ ପ୍ରଥମ ଯେଉଁ ଲାଷ୍ଟ ସୋମବାର ଆଉ ବହୁତ ଲୋକ ଭିଡ଼ ହୋଇଛନ୍ତି, ସେଥିପାଇଁ ପୁରା ଜନଗହଳିପୂର୍ଣ୍ଣ ପୁରା ପୁରୀ ସହର। ଆଉ ଆମେ ସମୁଦ୍ର ବୁଲି ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ। ବ୍ୟାରିକେଡ଼ ବି ବଢ଼ିଆ ସୁବିଧାରେ ହୋଇଛି।
କିଛି ମଧ୍ୟ ଆମେ ଯେଉଁ ଦର୍ଶନାର୍ଥୀ ଭକ୍ତ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜି ପଞ୍ଚୁକର ପ୍ରଥମ ଦିନ, କାର୍ତ୍ତିକ ମାସ ରହିଛି, ଆପଣମାନେ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଏଠି ଆସିକିନି। ଲୋକ ବହୁତ ପ୍ରବଳ ଆସିଛନ୍ତି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଲୋକନାଥ ମନ୍ଦିର ଆଉ ସବୁ ସମୁଦ୍ର କୂଳ ସି ବିଚ୍ ଆଜି ବୁଲିକିନି ଆସି ସାରିଲୁଣି। ଆଉ ସବୁ ବହୁତ ଖୁସି ଲାଗୁଛି ଆଉ ମନ୍ଦିର ଆସିছে।
ଆପଣମାନେ ଯେଉଁ ଦର୍ଶନାର୍ଥୀ ଭକ୍ତ ହେଇକି ଆସିଛନ୍ତି, ଆଜି ଦର୍ଶନ କରୁଛନ୍ତି, ଆଜି ଠିଆକିଆ ବେଶ ରହିଛି ମହାପ୍ରଭୁଙ୍କର, କ'ଣ କହିବେ?
ଆଜ୍ଞା, ଆଜି ରାଧା ଦାମୋଦର ବେଶ ହେଇଛନ୍ତି ଜଗନ୍ନାଥଙ୍କର, ଭଗବାନଙ୍କର। କେତେ ଦୂରରୁ ଆସିଛୁ ଦେଖିବାକୁ, ବହୁତ ଭଲ ଲାଗୁଛି ଆଜ୍ଞା। ଦୁଃଖ ବୁଝିବେ ଭଗବାନ, ଆମର ଏଇ ଦୁଃଖରୁ ବେଶୀ ଦୁଃଖରେ ଅଛୁ ଆଜ୍ଞା। ସେ ଜଗନ୍ନାଥଙ୍କୁ ଦୁଃଖ କହୁଛୁ, ଦୁଃଖ ଜଣାଉଛୁ।
ପ୍ରକୃତରେ ଏ ଯେଉଁ ଦର୍ଶନାର୍ଥୀମାନେ ଗୋଟେ ଏକ ମାସ ଧରି ଏଠାରେ କାର୍ତ୍ତିକ ବ୍ରତ କରୁଛନ୍ତି, ତା ମଧ୍ୟରେ ଆମେ ଦେଖୁଛୁ ଯେ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଅନେକ ଆଶା ଏବଂ ରହିଛି ଯେ ମହାପ୍ରଭୁଙ୍କୁ ଆସି ଦର୍ଶନ କରିବେ, ସମୁଦ୍ରରେ ବୁଡ଼ ପକାଇବେ ଏବଂ ଯେଉଁ ପଞ୍ଚତୀର୍ଥ ରହିଛି ତାଙ୍କୁ ମଧ୍ୟ ଦର୍ଶନ କରିବେ ଏବଂ ଯେଉଁ ଅନେକ ଗୁଡ଼ିଏ ଦର୍ଶନୀୟ ସ୍ଥାନ ରହିଛି, ଆଧ୍ୟାତ୍ମିକ ସ୍ଥାନ ଗୁଡ଼ିକ ରହିଛି ପୁରୀରେ, ସେ ସ୍ଥାନରେ ମଧ୍ୟ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଏବଂ ଆମେ ଦେଖୁଛୁ ଯେ ଯେହେତୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି,
ଯେହେତୁ କାର୍ତ୍ତିକ ମାସ ଶେଷ ସୋମବାର ଏବଂ ସେଥିପାଇଁ ପ୍ରବଳ ଭିଡ଼ ଲାଗୁଛି ଏବଂ କାର୍ତ୍ତିକ ମାସ ଶେଷ ସୋମବାର ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅନୁଭବ ସେ ଭକ୍ତ ହିଁ କହିପାରିବେ। ଧନ୍ୟବାଦ ପ୍ରଦ୍ୟୁମ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ।